ଆଜିର ବ୍ଲଗ୍ଟା ସାଙ୍ଗମାନେ ମୋର ଷ୍ଟାର୍ଟ ହେଇଗଲା ଠାକୁର ଘର ପାଖରୁ। ଆଉ ଏବେ ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ଆଉ ଆଜି ଯେଉଁ ନୂଆ ଦୀପ ଆଣିଥିଲେ, ତ ସେ ନୂଆ ଦୀପଟା ଲଗେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ
ଦୀପ ତଳେ ତ ଥାଳି ଫିକ୍ସିଂ ଆସିଥିଲା, ଆପଣଙ୍କୁ ଦେଖେଇଥିଲି। ହେଲେ ବି ମୋ ମନ ମାନିଲାନି ନା, ତ ମୁଁ ତା ତଳେ ପୁଣି ଆଉ ଥାଳି ରଖି ପୂଜା କଲି। ତ ଆପଣମାନେ ତ ଜାଣିଥିବେ ନିହାତି କି ଦୀପ ତଳେ ଯାହା ହେଲେ ଥାଳି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଛୋଟ ପ୍ଲେଟ୍ ହଉ କି ଯାହା ରଖିବା ପାଇଁ ପଡ଼ିବ। ତ ମୋ ପାଖରେ ଛୋଟ ପ୍ଲେଟ୍ ଆମ ମା ମୋତେ କିଣିକି ଦେଇଥିଲା ଆଉ ଦୀପ ତଳେ ରଖିବା ପାଇଁ, ତ ଏଠି ମୁଁ ରଖିଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆସିକି ସାଙ୍ଗେ ସାଙ୍ଗେ ଭଜା ଭାଜିନି। ଆଉ ସକାଳ ଟାଇମ୍ଟା ନା ବହୁତ ବ୍ୟସ୍ତ ଟାଇମ୍ଟା, ସତ କଥା ସାଙ୍ଗମାନେ, ମୋ ପାଇଁ ତ ବହୁତ ବ୍ୟସ୍ତ ଟାଇମ୍। ଆଉ ଯେହେତୁ ମୁଁ 6:30 7ଟା ବେଳକୁ ଏମିତି ଉଠେ ନା, ତ ଯେଉଁଦିନ ଟିକେ ମାନେ ହାଲକା ଫୁଲକା ଖାଇବା ବନେଇବାର ଥିବ ତ ମୁଁ 7ଟା ବେଳେ ଉଠେ। ଆଉ ଯେଉଁଦିନ ମାନେ ଟିକେ ଅଧିକ ଖାଇବା ପତ୍ର ବନାଏ, ଯେମିତିକି ରୁଟି ହେଇଗଲା, ପୁରୀ, ପରଟା ଏଗୁଡ଼ା ହେଇଗଲେ, ମୁଁ 6ଟା ବେଳେ ଉଠିକି ବନାବନି କରେ। ତ ଆଜି ଯେହେତୁ ପଖାଳ ଥିଲା ନା, ତ ମୁଁ ଭାବିଲି କି ଖୁସି ବାପା ମୋତେ ପଖାଳ ଖାଇବେ, ସେଥିପାଇଁ ଆଳୁ ଆଉ କଲରା ଭାଜିଦେଲି। ଆଉ କାଲି ଯେଉଁ କଲରା ଆଣିଥିଲି, ସେଇଠୁ 2ଟା କଲରା ବଞ୍ଚି ଯାଇଥିଲା। ତ ମୁଁ ଭାବିଲି କଲରା ଆଉ ଆଳୁକୁ ଭାଜିଦେଲେ ଖୁସି ବାପା ଖାଇକି ଡ୍ୟୁଟି ପଳେଇବେ। କିନ୍ତୁ ଦେଖନ୍ତୁ, ଏଠି ପଖାଳ ବାଢ଼ୁଥିଲି ଜଷ୍ଟ, ଖୁସି ବାପାଙ୍କୁ ପଚାରିଲି କି ଆଉ ତୁମେ ପଖାଳ ଖାଇବ କି? ତ ସେ କହିଲେ ନା, ମୁଁ ପଖାଳ ଖାଇବିନି ଆଉ ମୁଁ ମୁଢ଼ି ଖାଇବି। ଆଉ ତାଙ୍କୁ ତ ମୁଢ଼ି ବହୁତ ପସନ୍ଦ, ଯେହେତୁ ତାଙ୍କର ଆଗରୁ ବହୁତ ଅଭ୍ୟାସ ଅଛି ମୁଢ଼ି ଖାଇବାର। ଆଉ ଯେହେତୁ ସେ ବାଲେଶ୍ୱର ଲୋକ, ଆଉ ତାଙ୍କର ତ ମୁଢ଼ି ବହୁତ ପସନ୍ଦ। ମୁଢ଼ି ଆଉ ତାଙ୍କର କିଛି ଭଜାଭୁଜି ତରକାରୀ ହେଇଗଲେ ତ ସିଏ ତ ପୁରା ତାଙ୍କର ଜମିଲା ସକାଳ ଟାଇମ୍ଟା। ଆଉ ମୋ ଶାଶୁଘର ତ ସମସ୍ତେ ମୁଢ଼ି ଖାଆନ୍ତି, କେବଳ ମୋତେ ଛାଡ଼ିକି, ଯେହେତୁ ମୋତେ ଏତେ ମୁଢ଼ିରେ ମାନେ ତରକାରୀ ଫରକାରୀ ଗୋଳାଇ ଖାଇବା ପାଇଁ ପସନ୍ଦ ନାହିଁ। ଆଉ ମୁଁ ତ ଆଗରୁ କେବେ ବି ଖାଇନି, କିନ୍ତୁ ମୁଢ଼ି ଆଉ ଚା ଖାଏ, କିନ୍ତୁ ତରକାରୀ ଫରକାରୀ କେବେ ଖାଇନି। ମୋତେ କେବେ ବି ଖାଇନି ମୁଁ ତରକାରୀରେ ମୁଢ଼ି ଗୋଳେଇକି। ଆଉ ଏଠି ଦେଖନ୍ତୁ, ଖୁସି ବାପାଙ୍କ ପାଇଁ ମୁଢ଼ି ବାଢ଼ିଦେଲି ଆଉ ଏପଟେ ଭଜା ବି ବାଢ଼ିଦେଲି। ଆଉ ସେ ବେଶୀ ଟାଇମ୍ ହିଁ ମାନେ ଏମିତି ମୁଢ଼ି ଖାଇ ଦେଇକି ପଳେଇ ଯାଆନ୍ତି ଡ୍ୟୁଟି, ଆଉ ପଖାଳ ଫଖାଳ ବଞ୍ଚିଯାଏ। ଆଉ ଯେଉଁଦିନ କହିଥିବେ ତ ରୁଟି ଫୁଟି ଖାଇ ବୋଲି, ସେଦିନ ତ ମୁଁ କରେ। ଆଉ ଯେଉଁଦିନ ଖୁସି ମାନେ ରାତିରେ ରୁଟି ଖାଇନଥିବ ନା, ତ ମୁଁ ସକାଳ ଟାଇମ୍ଟା ରୁଟି ବନାଏ। କେବେ କେବେ ବନାଏ, କେବେ କେବେ ବନାଏନି। କେଦିନ କ'ଣ ବନାଯାଏ ତ ଆପଣଙ୍କ ସହିତ ମୁଁ ତ ସେୟାର କରୁଛି, କିନ୍ତୁ ରିପିଟ୍ ହେଇଯାଉଛି ସବୁ ଜିନିଷ ନା, ତ ଭଲ ବି ଲାଗୁନି ଖାଇବା ପାଇଁ। ଦେଖନ୍ତୁ, କାଲି ଯଦି ରୁଟି ଖାଇଥିବ, ପୁଣି ସକାଳେ ରୁଟି ଖାଇବାଟା ବି ଭଲ ଲାଗେନି ନା। ତ ସେଥିପାଇଁ ଖୁସି ବାପା କହିଲେ କି ମୁଁ ଆଜି ଭୁଜା ଖାଇଦେବି। ତ ସେ ତାଙ୍କର ଏଠି ଦେଖନ୍ତୁ ପୁରା ମୁଢ଼ି କେମିତି ବହୁତ ସୁନ୍ଦର ଖାଉଛନ୍ତି ଆଉ ପାଣି ମିଶେଇକି। ଆଉ ମୋର କିନ୍ତୁ ଚାହା ଆଉ ମୁଢ଼ି ବହୁତ ପସନ୍ଦ। ତାଙ୍କର ମୁଢ଼ି ଆଉ ଭଜା ଆଉ ତରକାରୀ ହେଲେ ସିଏ ପୁରା ତାଙ୍କର ବଢ଼ିଆ। ଆଉ ସେ ଚିକେନ୍ ବି ବହୁତ ସୁନ୍ଦର ଖାଆନ୍ତି ମୁଢ଼ି। ଆଉ ଆପଣମାନେ ବି ସାଙ୍ଗମାନେ ଖାଉ, କେତେ ଜଣ ମୁଢ଼ି ଆଉ ଚିକେନ୍ ଖାଇବା ପାଇଁ ପସନ୍ଦ କରନ୍ତି, ତ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋତେ ମୁଢ଼ି ଚା ଖାଇବା ପାଇଁ ବହୁତ ପସନ୍ଦ। ଆଉ ଖୁସି ବାପା ତ ସେପଟେ ତାଙ୍କର ମୁଢ଼ି ଆଉ ଭଜା ଖାଇଲେ, ଆଉ ମୁଁ ମୋର ଏପଟେ ଆସିକି ଦେଖନ୍ତୁ, କାଲି ରାତିରେ କି ଯେଉଁ କ୍ଷୀର ଫୁଟେଇଥିଲି ସେଇଟା ଏବେ ମାନେ ଛାଣିକି ରଖିଦେଉଛି। ଆଉ ମାନେ ସର ଅଛି ନା, ତ ନହେଲେ ଛିଡ଼ି ଯାଉଛି ସାଙ୍ଗେ ସାଙ୍ଗେ, ମାନେ କ୍ଷୀର ପୁରା ଖରାପ ହେଇଯାଉଛି। ଯେହେତୁ ଖରା ଟିକେ ଟିକେ ହେଉଛି ନା, ତ ବହୁତ ଜୋରେ କ୍ଷୀରଟା ଖରାପ ହେଇଯାଉଛି। ତ ଏଠି ଦେଖନ୍ତୁ, କ୍ଷୀର ରଖିଥିଲି। ତାପରେ ଖୁସି ବାପା ନା ପଳେଇଗଲେ ଡ୍ୟୁଟି, ଆଉ ମୁଁ ଏପଟେ ଖୁସି ମା ଗୋଟେ ସମ୍ଭାଳିଲି, କାହିଁକିନା ସେ ସେତେବେଳକୁ ତ ଉଠି ଯାଇଥିଲା। ତ ତାକୁ ଜଷ୍ଟ ତା ଆଈ ଫୋନ୍ କରୁଛି, ତା ସହିତ ତାକୁ ଟିକେ ମାନେ କଥା କରେଇ ଦେଇଛି ସେପଟେ ବସେଇକି। ଆଉ ଏପଟେ କାଲି ରାତିରୁ 2ଟା ରୁଟି ଥିଲା ନା, ତ ଭାବିଲି ତେଲ ମାରିକି ଖାଇଦେବି। ଆଉ ଚାହା ବି ବନେଇଥିଲି ନା, ତ ଖାଇଦେବି। ଆଉ ମୁଁ ପଖାଳ ବି ଖାଇବା ପାଇଁ ମୋତେ ଭଲ ଲାଗିଲାନି, କାହିଁକିନା ମୋତେ ଯେହେତୁ ପୁଣି ଆଉଥରେ ଥଣ୍ଡା ଟିକେ ମାନେ ବଢ଼ିଯାଇଛି ନା, ତ ସେଥିପାଇଁ ମୁଁ ଆଉ ମନା କଲି ଖାଇବିନି ପଖାଳ। ଏଠି ମୋର ଚାହା ଆଉ ପରଟା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ମୁଁ ଖାଇବି। ଖାଇସାରିଲା ପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଆଉ ସାଙ୍ଗମାନେ, ଆଜିକାଲି ଏତେ ପରିବା ରେଟ୍ ବଢ଼ିଯାଇଛି ଯାହାକି କ'ଣ ରୋଷେଇ କରିବି ବୋଲି ମାନେ ସକାଳ ପାଇଲେ ସେଇ ଚିନ୍ତା, ଯେମିତିକି ଆମର।
କେଠି ଯାଉଛୁ? ହଁ, ସ୍କୁଲ ଯାଉଛୁ? ହଁ ଆଜ୍ଞା। ଆଉ ଦେଖିଆ, ଆଇଲୁ ଆଇଲୁ ଆଇଲୁ। ମା ଖୋଲିବନି। ଆଗ ବ୍ୟାଗ ଦେଖା, ବ୍ୟାଗରେ କଣ ରଖୁ ଦେଖା। ଏଇଠି ପାଖକୁ ଆସ, ପାଖକୁ ଆସ। ଦେଖିଆ କିସ ରଖିଛୁ ବ୍ୟାଗରେ? ପାଠ ପାଠ ରଖିଛୁ? କେଠି ଯିବୁ କି? କେଠି ପଳେଇବୁ? କେଇଠିକି? ହଁ ହଁ, କାନ୍ଦିବି? କାହିଁ କାନ୍ଦିବି? ହଁ, ମା ପାଖକୁ ଯାଉଛୁ, ମୁଁ କାନ୍ଦିବି? ଓ ଖୁସି ପଳେଇଲା। ଏତେ ବୁଦ୍ଧି କେଇଠୁ ଆଉଥିଲ? ହଁ, ତୁ ପଳେଇଲେ ମୁଁ କାନ୍ଦିବି ବୋଲି। ଯିବୁ? ମତେ ଛାଡ଼ିକି ପଳେଇବୁ? ମତେ ଛାଡ଼ିକି ପଳେଇବୁ? ମତେ ଛାଡ଼ିକି ପଳେଇବୁ? ହଉ ଯା। ହଁ, ଆଉ ତୁ ଯା, ମୁଁ ଆଉ ଗୋଟେ ଝିଅ ଆଣିବି ଆଉ ହେଲା। ହଁ, ଓ ବାଲା ହାମା, କୋ ବାଲା ହାମା, ओ वाला। ठीक है। गिर गया, गिर गया, नीचे नीचे।
इधर इधर नीचे देख। କି ହସ! ଆଇଲୁ, ଏଠି ଆଇଲୁ, ଏଠିକି ଆ। ପଇସା ପଇସା ଦେଖିଆ। ଏ ଖାଲି ଖାଲି ମିଛ ନା ମିଛ। Okay baby. ଅଛି ପଇସା। ଓ ମାଇ ଗଡ୍! ହଁ, ଦେଖି ଯାଉଛୁ? କାਹਾਂ, କୁଆଡ଼େ ଯାଉଛୁ? ଓ।
ବାବା ସାଇକେଲ ଆଣିବ।
ବାପା ସାଇକେଲ ଆଣିବ?
ହଁ।
କେବେ?
ବାପା।
ବାପା ସାଇକେଲ ଆଣିଦେବ?
ହଁ।
ସାଇକେଲ ଆଣିଲେ କ'ଣ କରିବ?
ବାପା।
ହଁ, ବାପା ସାଇକେଲ ଆଣିଲେ ତମେ କ'ଣ କରିବ? କୁଆଡ଼େ ପଳେଇବ? ହାମା ଦେଖିଯିବୁ ସାଇକେଲ ବସିକି? ଦେଖି, ବାଏ। ଇସ୍ ଓ ହୁଁ ଏ ଏଟା ABC। ହଉ, ABC। ଓ କ'ଣ ଲେଖା ହେଇଛି ପଢିଦିଅ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଖୁସି ମାର ନଟଖଟି ଭିଡ଼ିଓ ଆଉ କେମିତି ସେ ପୁରା କୁନି କୁନି କଥା କହୁଛି ଆଉ ପୁରା ବଢ଼ିଆ ସୁନ୍ଦର ସେ କଥା କହୁଛି, ମାନେ ସବୁ କଥା କହିପାରୁଛି ସିଏ ଆଉ ବହୁତ କଥା ବି ସେ ଶିଖିଗଲାଣି। ଯେମିତିକି ତା ମନରୁ କିଛି କଥା ବି ଏମିତି ସିଏ ମାନେ ଶୁଣିକି ବି ମନେ ରଖିକି କହିଦେଉଛି। ତ ସିଏ ନା କିଛି ଅଧା ଅଧା ପାଠ ଆଉ ଏମିତି ମାସ, ଏମିତି ସୋମବାର ମଙ୍ଗଳବାର ସବୁ ଅଧା ଅଧା ଶିଖିଗଲାଣି। ସବୁ ସୋମବାର ପାଖରୁ ରବିବାର ପର୍ଯ୍ୟନ୍ତ ପୁରା ଶିଖିଯାଇଛି। କିନ୍ତୁ ସେ ଏତେ ଯାହାକି ବଦମାସ, ପଚାରିଲେ ଜମାରୁ ବି କହିବନି। କେବଳ ତା ବାପା ପଚାରିଲେ ହିଁ ସେ କହିବ, ନହେଲେ ଯଦି ଆଉ କିଏ ପଚାରିବ ସେ ଜମାରୁ କହିବନି। ମୋତେ ବି ସେ କୁହେନି। କେବଳ ମାନେ ମୁଁ ତାକୁ ଏବେ ଜାନୁଆରୀ ଫେବୃଆରୀ ଶିଖଉଛି ନା, ତ ସେ ସେତିକି ବେଳେ ହିଁ ମା ମୋତେ କହିବ କି ଆଉ ମା ସୋମବାର ମଙ୍ଗଳବାର ଏମିତି ମୋ ସହିତ କହିବ। ଅଲଗା ଟାଇମ୍ରେ ପଚାରିଲେ ଜମାରୁ ବି କହିବନି। ଯେତେବେଳେ ପାଠ ପଢ଼ୁଥିବୁ ସେତେବେଳେ ହିଁ ପଚାରିଲେ ହିଁ ସେ କହିବ। ନହେଲେ ଆଉ ଅଲଗା ଟାଇମ୍ରେ ଯଦି ପଚାରିବୁ କେଉଁ କଥା କି କ'ଣ, ଅଲଗା କଥା କହିଦେବ, କିନ୍ତୁ ପାଠ କଥା ପଚାରିଲା ବେଳକୁ ମାନେ ସେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହିକି ଭୁଲେଇ ଦେବ, ନହେଲେ ମାନେ ଗାଲକୁ ଚୁମା ଦେଇଦେବ। ଏମିତି କରିକି ସାଙ୍ଗମାନେ ସେ ତ ବଦମାସି କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବା ପାଇଁ ଏଠି ଶାଗ ବନଉଛି ଆଉ ଦ୍ୱିପହର ଖାଇବା ବି ଆମର ସରିଯାଇଥିଲା। ତ ଡେଲି ଡେଲି ତ ଆଉ ଭିଡ଼ିଓ କରିପାରୁନି ଖାଇବା ଭିଡ଼ିଓ, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଏବେ ଖାଲି ସାଧା ସାଧା ଯେଉଁ ବନା ହେଉଛି ନା, ଆଉ ପ୍ରାୟତଃ ପନିପରିବା ତ ଘରେ ନାହିଁ ନା, ତ ସେଥିପାଇଁ ଆପଣମାନଙ୍କ ସହିତ ମାନେ ରେସିପି ସେୟାର ବି ମୁଁ କରୁନି। ଆଉ ଏମିତି ହିଁ ବାସ୍ ନର୍ମାଲ୍ ଖାଇବା ବନଉଛି ନା, ତ ସେଗୁଡ଼ାକୁ ସବୁବେଳେ ଦେଖିବା ପାଇଁ ମୋତେ ଭଲ ଲାଗୁନି। ତ ସାଧା ସାଧା ଖାଇ ଖାଇ ବି ବିରକ୍ତି ଲାଗିଲାଣି ସତରେ ସାଙ୍ଗମାନେ। ତ ଦେଖନ୍ତୁ, ଦ୍ୱିପହରେ ଖାଇସାରିଲା ପରେ ବାସନ ଫାସନ ମାଜିକି
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଆମେ ସଜାସଜି କରିଦେଲେ ଠାକୁର ଘରଟାକୁ ପୁରା ମାନେ ବହୁତ ସୁନ୍ଦରରେ। ବେଶୀ ମାନେ ଆହୁରି ବି ଏଇ ଯୋଉ ଧଳା ପେପର ଯୋଉ ଲଗେଇଲି ଜରିଟା, ତ ସେଇଟା ଏଗୁଡ଼ାକୁ ବି ଲଗେଇବାର ଥିଲା ଆଉ ଏଠି ବି ଲଗେଇବାର ଥିଲା। ଦେଖନ୍ତୁ ଟିକେ ମାନେ କେମିତି ଦେଖାଯାଉଛି ଏଇ ମାର୍ବଲଟା, ପୁରା ମାନେ ଧଳା ଧଳା ଦେଖାଯାଉଛି, କଳା କଳା ଦେଖାଯାଉଛି। ତ ଏଇଟା ବହୁତ ଅସନା ଦେଖାଯାଉଥିଲା। କିନ୍ତୁ ଖୁସି ବାପା କହିଲେ କି ରବିବାର ଦିନ ମାରିବା, ଯେହେତୁ ରବିବାର ଦିନ ଛୁଟି ଅଛି, ଏବେ ସେ ଡ୍ୟୁଟି ବାହାରିକି ପଳେଇଲେ। ଆଉ ଦେଖନ୍ତୁ, ମାନେ ଏଇ ଦି ସାଇଡ଼୍ରେ ଯେମିତି ଠାକୁର ରଖିଲି, ଫାଷ୍ଟ ଏଠି ରଖିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ ମାନେ ଡେଲି ବ୍ଲଗ୍ ଦେଖନ୍ତି। ଏଠି ରଖିଥିଲି ଅଭିରାମ ବାବାକୁ ଆଉ କାହ୍ନାକୁ ରଖିଥିଲି। ଆଉ ଏବେ ଏଠିକି ଉଠେଇଦେଲି। ଆଉ ଏଠି ତିନିଟା ଠାକୁରଙ୍କୁ ରଖିଛି ଆଉ ଏଠି ଠାକୁରଙ୍କୁ ରଖିଛି।
ତ ସାଙ୍ଗମାନେ, ଠାକୁର ଘର ଟିକେ ଥିଲେ ନା ମାନେ ମନକୁ ଶାନ୍ତି ମିଳେ, ଆଉ ତାକୁ ଯଦି ଟିକେ ସଜେଇକି ରଖିବା ତାହେଲେ ଆହୁରି ବହୁତ ଶାନ୍ତି ମିଳେ। ତ ଦିନ ଯାକ ଏଇ କାମ କରିକି ମୋର ଟାଇମ୍ ପଳେଇଲା। ଏବେ ଆସି ମାନେ 4:30 5ଟା ହେଇଗଲାଣି, 5:50 ହେଇଗଲାଣି। ଆଉ ମାନେ ଏବେ ଯିବି ବାହାରକୁ ଟିକେ ବୁଲିକି ଆସିବି। ଆଉ ଖୁସି ବି ଦେଖନ୍ତୁ ବାହାରକୁ ଯିବ ବୋଲି ପୁରା କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି। ମୁଁ ବହୁତ ସାରା କାମ ମାନେ ବାସନ ଫାସନ ବି ଧୁଆ ଧୁଇ କାମଟା ବି ସରେଇ ଦେଇଥିଲି ନା, ତ ସିଏ ଦିନ ସାରା ଆଜି ଶୋଇ ହିଁ ନାହିଁ। ଆଉ ତ ମୁଁ ତାକୁ ଧରିକି କାମ କଲି, ତା ବାପା ଡ୍ୟୁଟି ପଳେଇଗଲେ। ହଁ ନା, ସେଇଟା ଦିଅ, ଏଇଟା ପୂଜା କରିବା ମା, ଏଇଟା ପୂଜା କରିବା, ଏଇଟା ଧରିକି ଖେଳୁଛି। ତ ଚାଲନ୍ତୁ ଟିକେ ବାହାରେ ବୁଲିକି ଆସିବା, ତାପରେ ସନ୍ଧ୍ୟା ଦେବା। ଆଉ ତାପରେ ଖୁସି ବାପା କହିଛନ୍ତି ଆଉ ସନ୍ଧ୍ୟାବେଳେ ଟିକେ ପରଟା କରିଥିବ, ଆଉ ମୁଁ ଆସିଲେ ଖାଇବି ବୋଲି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିଲେ ତାପରେ କଥା ହେଉଛି।
ତ ସାଙ୍ଗମାନେ, ବାହାରକୁ ଆସିକି ଏଠି ମୁଁ ବସିଥିଲି ଆଉ ଗାଈ ଆସିକି ମୋ ପାଖରେ ପୁରା ଠିଆ ହେଇଗଲା। ଆଉ ଆସିକିନା ମାନେ ଚପଲକୁ ଜମାରୁ ବି ଛାଡ଼ୁନଥିଲା ଆଉ ମୋ ପାଖରେ ପୁରା ଲଦି ଘଷି ହେଉଥିଲା ଏଠି ମୋ ପାଖରେ।
ଆପଣ ତ ଦେଖିଲେ ବାହାରେ କେମିତି ଗାଈ ପୁରା ଜଗିକି ରହିଲେ, ଜମାରୁ ଚପଲ ଛାଡ଼ିଲା ହିଁ ନାହିଁ ମୋତେ। ଆଉ ମାନେ କହନ୍ତି ଗାଁ ମାନଙ୍କରେ କି ମଣିଷକୁ ମାନେ ଯେଉଁମାନେ ମାନେ ଗାଈ କୁକୁର ମାନେ ଚିହ୍ନି ଯାଇଛନ୍ତି, ତାଙ୍କ ବାସ୍ନାରୁ ସେ ତାଙ୍କୁ ଜାଣିପାରନ୍ତି। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଟା ଆଜି ମୁଁ ଜାଣିପାରିଲି। ଆଉ ସତରେ ସେ ବାସ୍ନା ଶୁଣିକି ବି ଜାଣିପାରିଲା ବୋଧେ। ତ ମୋ ପାଖରେ ଏକା ଠିଆ ହେଇକି ରହିଲା ଆଉ ମୁଁ ମାନେ ଉଠି ବି ପାରିଲିନି। ମୋତେ ମାନେ ଏମିତି ତାର ମୁଁ ସେତେବେଳେ ତ ଭିଡ଼ିଓ କରିନଥିଲି, ଯେତେବେଳେ ମାନେ ବେଶୀ ସମୟ ଛାଡ଼ିଲାନି, ତାପରେ ଯାଇକି ମୁଁ ଭିଡ଼ିଓ କଲି। ତ ଏମିତି ଜାକିକି ତାର ଏଇ ମାନେ ଯୋଉ ପାଟି ପାଖରେ ଏମିତି ଜାକିକି ଜଙ୍ଘ ପାଖରେ ରଖିଲା ଆଉ ମୁଁ ଜମାରୁ ଉଠି ବି ପାରୁନଥିଲି। ଆଉ ଯେତେ ତାକୁ ମୁଁ ପେଲୁଥିଲି, ସେ ଜମାରୁ ଯାଉନଥିଲା। ତ ସେ ପୁରା ମୋତେ ହଇରାଣ କରିଦେଲା। ତ ମୁଁ ଅଟା ଦଳିକି ଯାଇଥିଲି ରୁଟି କରିବି ବୋଲି ସନ୍ଧ୍ୟାବେଳେ, ଯେମିତିକି ଆପଣମାନଙ୍କୁ କହିଥିଲି, ଆଉ ଖୁସି ବାପା ଖାଇବେ ବୋଲି। ତ ଏବେ ଆସିଲି ରୁଟି କରିବା ପାଇଁ ଆଉ ସେ ଜମାରୁ ଛାଡ଼େନି। ମୁଁ ଦିଦିଙ୍କୁ ପାଟି କରିକି ଡାକିଲି, ଦିଦି ଆସିଲେ ଆଉ ତାଙ୍କ ଘରୁ ଗୋଟେ କୋବିର ସେ ଯୋଉ ପତ୍ର, ତ ତାପରେ ସେଟା ବି ସେ ଖାଇଲାଣି। ଜମାରୁ ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଦିଦି ତାକୁ ମାନେ ପଠେଇଦେଲେ ଘଡ଼ିକି। ଆଉ ତାପରେ ଏବେ ଆମେ ଘରକୁ ଆସିଲେ, ଖୁସିର ମୋର ରୁଟି କରିବି। ଖୁସି ବାପା ଆସିଲେ କହିବି ନେଇକି ତାକୁ ଦେଇକି ଆସିବେ। ଆଉ ସେମାନେ ଜଗିକି ରହିଲା ମୋତେ। ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରୁଟି କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ରୁଟି କଲା, ତାପରେ ଯାଇକି ଆମେ କଥା ହବା। ଆଉ ଖୁସି ମା ବି ଏଠି ତାକୁ ରୁଟି ଦେବା ପାଇଁ ଭାରି ଖୁସି ଅଛି। ହଁ ନା ମା, ଗାଈକୁ ରୁଟି ଦେବା? କାହାକୁ ରୁଟି ଦେବ? ତମେ ଦେବ? ହଁ, ଚାଲ ଏଠି ଠିଆ ହବ, ରୁଟି କରିବା, ଏଠି ଠିଆ।
ଆପଣମାନେ ତ ଜାଣିଛନ୍ତି ଯେମିତିକି ମାନେ ସବୁଦିନ ରାତିରେ ଗାଈମାନଙ୍କୁ ରୁଟି ଦିଆଯାଏ ଆମର, ଖୁସି ପାଇଁ ରାତିରେ ରୁଟି ହୁଏ ବୋଲି। ଗାଈମାନଙ୍କୁ ବି ନେଇକି ଆମେ ରୁଟି ଦିଉ। ବର୍ଷା ହେଉ କି ଯାହା ବି ହେଉ ସାଙ୍ଗମାନେ, ଖୁସି ଆଉ ତା ବାପା 2 ଜଣ ଯାଇକି ମାନେ ରୁଟି ଦେଇକି ଆସନ୍ତି। ଗୋଟେ ଦିନ ତ ବର୍ଷା ଏତେ ଜୋରେ ଯାହାକି ହେଉଥିଲା, ଆମେ 2 ଜଣ ଯାକ ଯାଇକି ଦେଇକି ଆସିଲୁ ରୁଟି। ଆଉ ଆସିଲା ପରେ ମୋତେ ଏତେ ଜୋରେ ଥଣ୍ଡା ହେଇଗଲା, ମାନେ 2 ଦିନ ପର୍ଯ୍ୟନ୍ତ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ବର୍ଷା ପୁରା ଝିପିରି ଝିପିରି ହେଉଥିଲା ଆଉ ଛତା ଫତା ଆମର ନଥିଲା ନା, ତ ମୁଁ ତାଙ୍କ ସାଙ୍ଗରେ ଏମିତି ଗାମୁଛା ଘୋଡ଼େଇକି ଯାଇଥିଲୁ ଆଉ ଦେଇକି ବି ଆସିଥିଲୁ। ଆଉ ଏଇଟା ଆମର ଡେଲିକା ରୁଟିନ୍, ଗାଈକୁ ମାନେ ଡେଲି ଆମର ଦିଆଯାଏ ରୁଟି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ରୁଟି କରିବା ପାଇଁ ଏଠି ମୁଁ ଲାଗି ପଡ଼ିଛି। ଆଉ ଏଠି କଡ଼େଇରେ ରୁଟି କରୁଛି। ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍ କଡ଼େଇରେ ରୁଟି କରିବାର। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କାହିଁକି ନା ମାନେ ତାୱା ଅପେକ୍ଷା ନା ମାନେ କଡ଼େଇରେ ବହୁତ ସୁନ୍ଦର ରୁଟି ଫୁଲେ ଆଉ ବହୁତ ସଫ୍ଟ ପୁରା ହୁଏ ରୁଟିଟା ଖାଇବା ପାଇଁ। ଆଉ କାହିଁକି ନା ଦେଖନ୍ତୁ, କଡ଼େଇରେ ରୁଟି ବନେଇଲେ ନା ତା ଚାରିପଟେ ମାନେ କଞ୍ଚା କଞ୍ଚା ରୁହେନି, କିନ୍ତୁ ମୁଁ ତାୱାରେ ବନେଇଲେ ନା ମୋର ଚାରିପଟେ ମାନେ ପାଖରେ କଞ୍ଚା ରୁହେ। ସେ ଖୁସି ବାପା କୁହନ୍ତି କି ତୁମର କେମିତି କଞ୍ଚା ରୁହେ ଆଉ ମୋର କେମିତି କ'ଣ କଞ୍ଚା ରୁହେ, ସେଇଟା ମୁଁ ବି ସତରେ ସାଙ୍ଗମାନେ ଜାଣିନି। ତ ଦେଖନ୍ତୁ, ଏଇ ରୁଟିଟା ଆପଣଙ୍କୁ ଦେଖାଉଛି, ଟିକେ ବି ସାଙ୍ଗମାନେ କଞ୍ଚା ରହିଲାନି, ପୁରା ଆରାମସେ ଫୁଲିଗଲା। ଖାଲି ଜଷ୍ଟ ଟିକେ ହାଲକା ହାଲକା କପଡ଼ା ମୁଁ ମାରିଥିଲି। କିନ୍ତୁ ତାୱାରେ କଲାବେଳକୁ ନା ରୁଟି ତ ଫୁଲିଯିବ, କିନ୍ତୁ ତା କଡ଼ ଗୁଡ଼ାକ ଟିକେ ଟିକେ କଞ୍ଚା ରହିଯାଏ ମୋର। ଆଉ ସେଥିପାଇଁ ନା ମୋତେ ଭଲ ଲାଗେନି ତାୱାରେ ରୁଟି କରିବା ପାଇଁ। ଆଉ ମୁଁ ନା ଏଇଟା ୟୁଟ୍ୟୁବରୁ ହିଁ ଦେଖିକି ଏକା ବନେଇଥିଲି ଗୋଟେ ଦିନ। ତ ସେଇଦିନ ପାଖରୁ, ମାନେ ସେଇଦିନ ପାଖରୁ ନା, ସେଇଦିନ ଥରେ ହିଁ ବନେଇଥିଲି ଆଉ ଆଜି ବନେଇଲି। ଆଉ ଯେହେତୁ ଖୁସି ମାଆକୁ ଟିକେ ରୁଟି ମୁଁ ଦିଏ ନା ଖାଇବା ପାଇଁ, ତ ତାକୁ ନା ଏମିତି କଞ୍ଚା କଞ୍ଚା ଖାଇକି ଦେବାଟା ବି ଭଲ ନାହିଁ। ଆଉ ଏଠି ଦେଖନ୍ତୁ, ଖୁସି ମା ମୋତେ କେମିତି ଡରଉଛି ପୁରା, ଆଉ ମୁଁ ତାକୁ ଦେଖି ଡରି ଯାଉଛି, ସିଏ ବି ମୋତେ ଦେଖି ଡରେଇ ଦେଉଛି। ତ ଆମ ମା ଝିଅଙ୍କ ଏମିତି ତ ଦିନ ଯାକ ଚାଲିଥାଏ ଏକା। ଆଉ ମାଡ଼ ଗୁଡ଼ ମଜା ମସ୍ତି ଏମିତି ହିଁ ଦିନ ଯାକ ମା ଝିଅ ଆମେ କରୁଥାଉ ଘର ଭିତରେ। ଯେହେତୁ ମା ଝିଅ ହିଁ ରହିକିନା ବୋର୍ ଲାଗୁଛି, ତ ଆପଣମାନଙ୍କ ସହିତ ସେଥିପାଇଁ ଆମେ ଭିଡ଼ିଓ ମା ଝିଅ ସେୟାର କରୁଛୁ, ଆମେ କ'ଣ କରୁଛୁ କ'ଣ ନାହିଁ। ଆକ୍ଚୁଆଲି ଭିଡ଼ିଓ କରିବା ଉଦ୍ଦେଶ୍ୟ ଏଇଆ କି ଘରେ ଖୁସି ବାବା ପଳେଇ ସାରିଲା ପରେ ଡ୍ୟୁଟି, ଆମେ ମା ଝିଅ ପୁରା ଏକା ହେଇଯାଉ। ସତ କଥା, ପୁରା ଏକା ହେଇଯାଉ। କେବଳ ଘର ଭିତରେ ହିଁ ଆମେ ମା ଝିଅ ମାନେ ଦିନଟାକୁ କାଟୁ। କେତେବେଳେ ସକାଳରୁ ସନ୍ଧ୍ୟା ହେଇଯାଏ ମୁଁ ଜମାରୁ ଜାଣିପାରୁନି। ଆଉ ମୋ ଝିଅ ଯେମିତିକି ଟିକେ ବଦମାସ ନା, ତ ତାକୁ ଧରିକି ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଛୋଟିଆ ଘରଟେ ଆମର। ଆଉ ଛୋଟିଆ ଘରଟେ ଯେହେତୁ ସେଇଟା ବି ବାର ବାର ଅଳିଆ ହେଉଥାଏ, ବାର ବାର ମୁଁ ସଫା କରୁଥାଏ। ଏମିତି ହିଁ ସାଙ୍ଗମାନେ, ଛୋଟ ପିଲାକୁ ଧରିକି ରହିଲେ ଏମିତି ହିଁ କାମ ଫାମ କରିବା ପାଇଁ ପଡ଼େ, ଟିକେ ବେଶୀ କାମ କରିବା ପାଇଁ ପଡ଼େ। ଯେହେତୁ ଘରେ ଛୁଆ ଥିଲେ ନା ଟିକେ କାମଟା ଟିକେ ଅଧିକ ବଢ଼ିଯାଏ। ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ସାଙ୍ଗେ ସାଙ୍ଗେ ଦେଖାଯାଏ। ତ ଆପଣମାନଙ୍କ ସହିତ ସେମିତି ହେଉଛି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତ ଖୁସି ମା ତ ପୁରା ମାନେ ହଇରାଣ କରିଦିଏ ମୋତେ, ସତ କଥା। ଆଉ କେମିତି କ'ଣ କରେ ଆପଣମାନଙ୍କ ସହିତ ତ ମୁଁ ସେୟାର କରେ। ଏବେ ତ ପରିବା ରେଟ୍ ଯାହା ଆପଣମାନେ ତ ଜାଣିଛନ୍ତି ସମସ୍ତେ। ଆଉ କଞ୍ଚା ପରିବା ଘରକୁ ଆସିଲା ମାନେ ଖୁସି ମାକୁ କଞ୍ଚା ପରିବା ଖାଇବା ଏତେ ଯାହାକି ପସନ୍ଦ, ମାନେ ସିଏ କଞ୍ଚା ପରିବା ଧରିକି ଘର ସାରା ବୁଲୁଥିବ ଆଉ ଘର ସାରା ହିଁ ମାନେ ଖାଇ ଖାଇକା ପକାଉଥିବ ଅଧା ଅଧା। ତ ଆଜି ଦିନଟା ମୋର ସାଙ୍ଗମାନେ କାମରେ କାମରେ ହିଁ କଟିଗଲା। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍।